ବିଲକୁଲ ସୁପ୍ରିୟା, ଏ କଥାକୁ ନେଇକି ବାରମ୍ବାର ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଯେ ଦଳ ବିରୋଧୀ କାର୍ଯ୍ୟ ବାରମ୍ବାର କରୁଛନ୍ତି ଏବଂ ଦଳ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଉଛନ୍ତି ବାରମ୍ବାର ଉଭୟ। ଏବଂ ଯେତେବେଳେ ଦେଖାଯାଇଥିଲା ଯେ ମହମ୍ମଦ ମୋକିମ୍, ଯିଏକି ବିଦ୍ରୋହୀ ବିଧାୟକ, ସେ ନିଜ ଦଳ ବିରୁଦ୍ଧରେ ସବୁବେଳେ ମନ୍ତବ୍ୟ ଦେଇଛନ୍ତି, ଦଳର ନେତୃତ୍ୱକୁ ନେଇକି ସବୁବେଳେ ସମାଲୋଚନା କରିଛନ୍ତି। ତା ସହିତ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ସେ ସମୟରେ ମଧ୍ୟ ଯିଏ ଦଳର ପ୍ରାର୍ଥୀ ଥିଲେ, କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ, ତାଙ୍କୁ ଭୋଟ ନ ଦେଇ ସେ ନିଜ ବିବେକ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଥିଲେ ଏବଂ ସେଠାରୁ ହିଁ ତାଙ୍କୁ ମୂଳଦୁଆ ସ୍ଥାପନ ହୋଇଥିଲା ଯେ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା ଶୃଙ୍ଖଳା କମିଟି ରାଜ୍ୟ ପିସିସି ପକ୍ଷରୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାହେଲେ ଚିରଞ୍ଜୀବ ବିଶ୍ୱାଳ, ଯିଏକି ବର୍ତ୍ତମାନ ଦଳଠାରୁ ଟିକିଏ ସାଇଡ୍ ଲାଇନରେ ରହୁଛନ୍ତି ଏବଂ ତାଙ୍କର ଯେଉଁ ମନ୍ତବ୍ୟ ଥିଲା, ଯେତେବେଳେ ନିର୍ବାଚନ ଉପନିର୍ବାଚନ ରହିଥିଲା ଝାରସୁଗୁଡ଼ାର, ସେ ସମୟରେ ଏକ ସଭାର ଆୟୋଜନ କରିଥିଲେ ମହମ୍ମଦ ମୋକିମ୍। କଟକର ବାରବାଟୀ ବିଧାୟକ, କଂଗ୍ରେସ ଟିକେଟରୁ ସେ ଜିତିଛନ୍ତି, କିନ୍ତୁ ସେ ଏକ ସଭାର ଆୟୋଜନ କରିଥିଲେ, ଯେଉଁ ସଭା ଭୁବନେଶ୍ୱରର ସୂଚନା ଭବନରେ କରାଯାଇଥିଲା ଏବଂ ଯାହାର ଶୀର୍ଷକ ଥିଲା ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୈତିକ ଇତିହାସର ସୁବର୍ଣ୍ଣ ଯୁଗ। ଏବଂ ସେଇ ସଭାରେ, ସେଇ ଖୋଲା ମଞ୍ଚରେ ଚିରଞ୍ଜୀବ ବିଶ୍ୱାଳ ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ନେତୃତ୍ୱକୁ ଏବଂ କଂଗ୍ରେସ ନେତୃତ୍ୱକୁ ସିଧାସଳଖ ଟାର୍ଗେଟ କରିଥିଲେ ଏବଂ ସେ କହିଥିଲେ ଯେ ଆମର 9 ବିଧାୟକ, କିନ୍ତୁ ଏକାଧିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଯିଏ ପିସିସି ସଭାପତି ହେଉଛନ୍ତି, ସେ ପିସିସି ସଭାପତି ହେବା ପରେ କାହା ସହିତ ଆଲୋଚନା କରୁନାହାନ୍ତି, କାହା ସହିତ ମତ ବିନିମୟ ମଧ୍ୟ କରୁନାହାନ୍ତି ଏବଂ କିଛି ଲୋକଙ୍କୁ ନେଇ, କୋଟେରୀକୁ ନେଇ ସେ ଚଲାଉଛନ୍ତି। ତ ଯେତେବେଳେ ଉପନିର୍ବାଚନ ଥିଲା ଝାରସୁଗୁଡ଼ାର, ତାର କିଛି ଦିନ ପୂର୍ବରୁ ଏଭଳି ଏକ ସଭା କରାଗଲା, ଯେଉଁ ସଭା ଫଳରେ ଯାହାର ମେସେଜ ମଧ୍ୟ ସାଧାରଣରେ ପ୍ରକାଶ ପାଇଲା ଯେ କଂଗ୍ରେସ ହୁଏତ ବିଖଣ୍ଡିତ ହୋଇକି ଅଛି ଏବଂ ଯେଉଁ ପୁରୁଣା ରୋଗ ଥିଲା ତାହା ଏଇ ଉପନିର୍ବାଚନ ସମୟରେ ଯେତେବେଳେ ପ୍ରକାଶ ପାଇଲା, କଂଗ୍ରେସ ରସାତଳଗାମୀ ହେଲା ଏବଂ ଯେଉଁ ଭୋଟ ଫଳ ଯେତେବେଳେ ଆସିଲା, ଭୋଟ ରେଜଲ୍ଟ ଯେତେବେଳେ ପ୍ରକାଶ ପାଇଲା, ସେତେବେଳେ କଂଗ୍ରେସ ଏକ ସତ୍ତା ହରାଇବା ସଦୃଶ ସଂଖ୍ୟାକୁ ପାଇଲା। ତ ୟାକୁ ନେଇ ଶୃଙ୍ଖଳା କମିଟି, ପିସିସି ଶୃଙ୍ଖଳା କମିଟି ଏକ ରେଫରେନ୍ସ ଦେଇଥିଲେ ସିଧାସଳଖ ଏଆଇସିସିର ଡିଏସିକୁ, ଅର୍ଥାତ୍ ଡିସିପ୍ଲିନାରୀ ଆକ୍ସନ କମିଟିକୁ। ଏବଂ ତାର ଯିଏ ମେମ୍ବର ସେକ୍ରେଟାରୀ ଅଛନ୍ତି ତାରିକ ଅନୱର, ସେ ଆଜି ଯାହା ତାଙ୍କର ଲେଟର ହେଡ୍ରେ ଆସିଛି ପ୍ରେସ୍ ରିଲିଜ ଯେ ମହମ୍ମଦ ମୋକିମ୍ କଟକ ବାରବାଟୀର ବିଧାୟକ ଏବଂ ତା ସହିତ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ପୂର୍ବତନ ଉପସଭାପତି ମଧ୍ୟ ଥିଲେ, କିନ୍ତୁ ନୂଆ କମିଟିରେ ତାଙ୍କୁ ଉପସଭାପତି ଭାବେ ରଖାଯାଇ ନାହିଁ, ତାଙ୍କୁ ଏକ୍ଜିକ୍ୟୁଟିଭ ମେମ୍ବର କମିଟିରେ ରଖାଯାଇଛି, ଯାହାକୁ ନେଇ ସେ ମଧ୍ୟ ନାଖୁସ ଥିଲେ। କିନ୍ତୁ ଇଏ ଯେଉଁ ଦଳ ବିରୋଧୀ ମନ୍ତବ୍ୟ ଉଭୟ ବାରମ୍ବାର ଦେଉଥିଲେ, ମହମ୍ମଦ ମୋକିମ୍ ତ ବହୁତ ଆଗରୁ ମନ୍ତବ୍ୟ ଦେଇଛନ୍ତି ଦଳ ବିରୋଧରେ, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପ୍ରଥମ ଥର ପାଇଁ ଯେତେବେଳେ ଖୋଲାଖୋଲି ଅସନ୍ତୋଷ ଖୋଲା ମଞ୍ଚରୁ ପ୍ରକାଶ କଲେ, ତାହା କୋଉଠି ନା କୋଉଠି ଦଳ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲା ଏବଂ ସେଠାରୁ ହିଁ ଏକ ମୂଳଦୁଆ ପଡ଼ିଲା ଯେ ଏଭଳି ଯଦି ଡିସିପ୍ଲିନାରୀ ଆକ୍ସନ ନ ନିଆଯାଏ ତାହେଲେ ଏମାନଙ୍କ ଏଗେନଷ୍ଟରେ, ତାହେଲେ କୋଉଠି ନା କୋଉଠି 24 ନିର୍ବାଚନ ବୈତରଣୀ ପାର ହେବା କଂଗ୍ରେସ ପାଇଁ କାଠିକର ପାଠ ହେବ। ଗୋଟିଏ ପଟେ 9ରୁ 90 ମିଶନ ମୋଡରେ ନେଇ ପିସି ସଭାପତି ଶରତ ପଟ୍ଟନାୟକ କାମ କରୁଛନ୍ତି, ଦଳୀୟ କର୍ମୀଙ୍କୁ ଏକତ୍ରିତ କରୁଛନ୍ତି, ଏକଜୁଟ କରୁଛନ୍ତି, ଏବଂ ଅନ୍ୟପଟେ ଯଦି ଦେଖିବା
କିନ୍ତୁ ଜଗଦୀଶ, ଇଏ ଯୋଉ ସସ୍ପେଣ୍ଡ ନିର୍ଦ୍ଦେଶ, ଇଏ ସସ୍ପେଣ୍ଡ ପ୍ରକୃତରେ କେତେ ଦିନ ପାଇଁ ନା ସେଭଳି କିଛି ତ ଉଲ୍ଲେଖ ନାହିଁ ପ୍ରେସ୍ ରିଲିଜରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଉଲ୍ଲେଖ ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ତାଙ୍କୁ ଯେତେବେଳେ ମଗା ଯାଇଥିଲା, ଯୋଉ ଅଭିଯୋଗ ଆସିଥିଲା, ଶରତ ପଟ୍ଟନାୟକ ସିଧାସଳଖ ଜଣେଇଥିଲେ ପିସି ସଭାପତି ଏବଂ ରାଜ୍ୟ ଶୃଙ୍ଖଳା କମିଟି ରୁ ଯୋଉ ଅଭିଯୋଗ ଯାଇଥିଲା, ସେ ଅଭିଯୋଗକୁ ଆଧାର କରି ଶରତ ପଟ୍ଟନାୟକ ଯିଏକି ପିସି ସଭାପତି, ସେ ଏଆଇସିସିକୁ ଅବଗତ କରାଇଥିଲେ ଏବଂ ଏଆଇସିସି ତାଙ୍କୁ ଶୋ କଜ୍ ମଧ୍ୟ ମାଗିଥିଲା ମହମ୍ମଦ ମୋକିମ୍ ଏବଂ ତା ସହିତ ଚିରଞ୍ଜୀବ ବିଶ୍ୱାଳ, ଏବଂ ସେ ଶୋ କଜ୍ର ଉତ୍ତର ମଧ୍ୟ ଉଭୟ ରଖିଥିଲେ। କିନ୍ତୁ ସେ ଶୋ କଜ୍ରେ ଯାହା ସେ ଉତ୍ତର ରଖିଛନ୍ତି ତାହା ସାଟିସ୍ଫାକ୍ଟୋରି ନୁହେଁ ବୋଲି ଆଜି ଏ ପ୍ରେସ୍ ରିଲିଜରେ ଜଣାଯାଇଛି ଏବଂ ସେଥିରେ ମଧ୍ୟ ଶୃଙ୍ଖଳା କମିଟି ଏଆଇସିସି ପକ୍ଷରୁ କୁହାଯାଇଛି ଯାହା କାରଣ ଦର୍ଶା ଉତ୍ତର ରଖାଯାଇଛି ଉଭୟଙ୍କ ପକ୍ଷରୁ ତାହା ସନ୍ତୋଷଜନକ ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଛି, ଯେଉଁ ଅଭିଯୋଗ ତାଙ୍କ ନାଁରେ ଶରତ ପଟ୍ଟନାୟକ ଆଣିଛନ୍ତି, ତାହାର ସତ୍ୟାସତ୍ୟ ରହିଛି ଏବଂ ଏଭଳି ଦଳ ବିରୋଧୀ କାର୍ଯ୍ୟ ଦ୍ୱାରା, ଏଭଳି ଆଣ୍ଟି ପାର୍ଟି ଆକ୍ଟିଭିଟିଜ ଦ୍ୱାରା ଦଳ କ୍ଷତାକ୍ତ ହେଉଛି, ଦଳ ଦିନକୁ ଦିନ ରସାତଳଗାମୀ ହେଉଛି। ତେଣୁ ୟାକୁ ଆଧାର କରି ଏଆଇସିସିର ଡିଏସି କମିଟି ସିଧାସଳଖ ତାଙ୍କୁ ସସ୍ପେଣ୍ଡ କରିଛି ଏବଂ ଏ ଦୁଇଙ୍କୁ ସସ୍ପେଣ୍ଡ କରାଯିବା ପରେ ମଧ୍ୟ ଭୂକୁଞ୍ଚନ ସୃଷ୍ଟି ହୋଇଛି ଯେ ବର୍ତ୍ତମାନ ଯେଉଁ ଡାକରା ଦେଇଛନ୍ତି ଶରତ ପଟ୍ଟନାୟକ 9ରୁ 90 ମିଶନ, ତାକୁ ଯେତେବେଳେ ଚ୍ୟାଲେଞ୍ଜ କରୁଥିଲେ ଚିରଞ୍ଜୀବ ବିଶ୍ୱାଳ ସେ ସଭାରେ ଖୋଲା ମଞ୍ଚରେ ଏବଂ ଯେଉଁ ସମୟରେ ଉପନିର୍ବାଚନକୁ କିଛି ଦିନ ବାକି ଥିଲା, ସେ ସଭାରେ କାହିଁକି ଏଭଳି ମନ୍ତବ୍ୟ ଦେଲେ, ତାକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ଉପୁଜୁଛି। ତ ହୁଏତ ଦଳୀୟ ନେତୃତ୍ୱ ଉପରେ ସେ ସନ୍ତୁଷ୍ଟ ନଥିଲେ, ଦଳୀୟ ନେତୃତ୍ୱକୁ ନେଇକି ସେ ଚ୍ୟାଲେଞ୍ଜ ଦେଉଥିଲେ ଏବଂ ହୁଏତ ଏ ଟିମ୍ ସହିତ ସେ ତାଳ ଦେଇ ଚାଲିପାରୁନଥିଲେ। କିନ୍ତୁ ଅନ୍ୟପଟେ ଦେଖିବା ତାହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ସେ ବହୁ ପୂର୍ବରୁ ଏ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଦଳ ବିରୋଧରେ କହିବା, ଦଳୀୟ ନେତୃତ୍ୱ ବିରୋଧରେ କହିବା, ବିଧାୟକ ବିରୋଧରେ କହିବା ଏବଂ ବିଭିନ୍ନ ଉପନିର୍ବାଚନରେ ସିଏ ନିଜେ ଯାଆନ୍ତି ନାହିଁ ପ୍ରଚାର କରିବା ପାଇଁ, କିନ୍ତୁ ଯେତେବେଳେ ଉପନିର୍ବାଚନ ଗୁଡ଼ିକରେ କଂଗ୍ରେସ ରସାତଳଗାମୀ ହେଇଛି, କଂଗ୍ରେସ ଅମାନତ ହରେଇଛି, ତା ରେଜଲ୍ଟ ଆସିବା ପରେ ସିଧାସଳଖ ଦଳୀୟ ନେତୃତ୍ୱକୁ ନେଇ ନିଶାନା ମଧ୍ୟ ସାଧିଛନ୍ତି। ତ ମହମ୍ମଦ ମୋକିମକୁ ସସ୍ପେଣ୍ଡ କରାଯିବାର ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ତାଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ବରିଷ୍ଠ ପୂର୍ବତନ ବିଧାୟକ, ବରିଷ୍ଠ ନେତା କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ, ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସୁପୁତ୍ର, ତାଙ୍କୁ ଯେତେବେଳେ ସିଏ ଖୋଲା ମଞ୍ଚରେ ଆଣିଲେ, ସିଧାସଳଖ ମତ ରଖିଲେ ଯେ କାହିଁକି ପିସିସି ସମସ୍ତଙ୍କୁ ନେଇକି ଚାଲୁନାହିଁ, କାହିଁକି ଏକ କୋଟେରୀ ଦ୍ୱାରା ପରିଚାଳିତ ହେଉଛି, ଯେଉଁ ଡାକରା 9ରୁ 90 ମିଶନ ଦିଆଯାଇଛି ତାକୁ ନେଇକି ମଧ୍ୟ ସେ ଖୋଲା ମଞ୍ଚରେ ପ୍ରଶ୍ନ ଉଠାଇଥିଲେ। ଏବଂ ପିସିସି ସଭାପତି ଯେତେବେଳେ ଦାୟିତ୍ୱ ନେଉଛନ୍ତି ସେ କେବଳ କିଛି ଲୋକଙ୍କୁ ନେଇ ଚାଲୁଛନ୍ତି, କାହା ସହିତ ଆଲୋଚନା କରୁନାହାନ୍ତି, ବିଚାର ବିମର୍ଶ କରୁନାହାନ୍ତି। ଏବଂ ବଡ଼ କଥା ହେଉଛି ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି ସେ ସମୟରେ ମଧ୍ୟ ତାଙ୍କୁ ଅବଗତ କରାଯାଇ ନଥିଲା ବୋଲି ଏ ଅଭିଯୋଗ ମଧ୍ୟ ଖୋଲା ମଞ୍ଚରୁ ସେ ଟାର୍ଗେଟ କରିଥିଲେ।
କିନ୍ତୁ ଜଗଦୀଶ, କଂଗ୍ରେସରେ ତ ଗୋଷ୍ଠୀ କନ୍ଦଳ ନୂଆ ନୁହେଁ ଏବଂ ଇଏ ଦୁଇ ଜଣ ହିଁ କେବଳ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନା ଆଉ କିଏ ବି ଥାଇପାରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ତ ଇଏ କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ନିଶ୍ଚିତ ଭାବରେ।
ଦେଖନ୍ତୁ, କଂଗ୍ରେସର ଗୋଟିଏ ଇଏ ହେଉଛି ପୁରୁଣା ରୋଗ ଯାହାର କୌଣସି ଇଲାଜ ନାହିଁ ଆମେ କହିପାରିବା। କାରଣ ଯେତେବେଳେ ଘର ସଜଡ଼ା କଥା ଆସେ ତାହେଲେ କୋଉଠି ନା କୋଉଠି ଇଏ ସବୁବେଳେ ଅସଜଡ଼ା ହିଁ ହେଇଯାଇଥାଏ। ଏବଂ ଯେତେବେଳେ ଆମେ ଦେଖିବା, ଯେତେବେଳେ ପିସି ସଭାପତିଙ୍କ ପରିବର୍ତ୍ତନ ନେଇ ସବୁବେଳେ ଗୋଟେ ମାହୋଲ ବନିଥାଏ, ସେ ସମୟରେ ଯେତେବେଳେ ପିସିସି ସଭାପତି ନୂଆ ଭାବରେ ଦାୟିତ୍ୱ ନିଅନ୍ତି ତାର ଭେରି ନେକ୍ସଟ ଡେ ଆରମ୍ଭ ହୋଇଯାଏ ପିସିସି ସଭାପତି ହଟାଅ ଅଭିଯାନ। ତ କଂଗ୍ରେସର ଇଏ ହେଉଛି ପୁରାଣା ରୋଗ, କିନ୍ତୁ ଏ ରୋଗର ଯେଉଁ ଔଷଧ ଦେବା ଦାୟିତ୍ୱ ହେଉଛି ଏଆଇସିସିର, ତା ହୁଏତ ବର୍ତ୍ତମାନ ଯେହେତୁ ସାଧାରଣ ନିର୍ବାଚନକୁ ଆଉ ବର୍ଷରୁ କମ୍ ସମୟ ବାକି, ତେଣୁକରି ଇଏ ଆରମ୍ଭ ହୋଇଛି ଏକ ପ୍ରକ୍ରିୟା ଯେ ଏ ରୋଗର ଚିକିତ୍ସା କିଭଳି ଭାବେ କରାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି କେବଳ ମହମ୍ମଦ ମୋକିମ୍ ନୁହନ୍ତି, ଚିରଞ୍ଜୀବ ବିଶ୍ୱାଳ ନୁହନ୍ତି, ପୂର୍ବରୁ ସୁରେଶ ରାଉତରାୟ କଂଗ୍ରେସର ଜଟଣୀ ବିଧାୟକ, ତା ସହିତ ତାରାପ୍ରସାଦ ବାହିନୀପତି, ଏମାନଙ୍କ ନାଁରେ ମଧ୍ୟ ମାଳମାଳ ଅଭିଯୋଗ ଆସିଛି। ତାରାପ୍ରସାଦ ବାହିନୀପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ଭାବରେ ଜୟ ଜୟକାର କରିଥିଲେ ଜୟପୁର ସଭାରେ ଏବଂ ତା ସହିତ କଂଗ୍ରେସ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ସୁରେଶ ରାଉତରାୟ, ତ ତାଙ୍କୁ ମଧ୍ୟ ଶୋକଜ ଜାରି ହେଇଥିଲା। କିନ୍ତୁ ଇଏ ଯେଉଁ ଅଭିଯୋଗ ଆଧାରରେ ତାଙ୍କ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହୁଏତ ନିଆଯାଇ ନାହିଁ, ଯାହାକି ମହମ୍ମଦ ମୋକିମ୍ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ନିଆଯାଇଛି। ଏବଂ ବଡ଼ କଥା ହେଉଛି ଯେତେବେଳେ କମିଟି ନୂଆକିରି ଗଠନ କରାଗଲା ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ, ସେ କମିଟିରେ ଚିରଞ୍ଜୀବ ବିଶ୍ୱାଳଙ୍କୁ କୋଉଠି ନା କୋଉଠି କୋଣଠେସା ଅନୁଭବ ହୋଇଛି, ସେଥିପାଇଁ ହୁଏତ ତାଙ୍କର ସାଇଡଲାଇନ୍ ହେବାର କାରଣ ଇଏ ଗୋଟେ ଅନ୍ୟ ରିଜନ ଥାଇପାରେ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ମହମ୍ମଦ ମୋକିମ୍ ଯିଏକି କଂଗ୍ରେସ ଟିକେଟରୁ ଜିତିଛନ୍ତି, ସିଏ କିଛି ବର୍ଷ ହେଲା କୋଉଠି ନା କୋଉଠି କଂଗ୍ରେସକୁ କ୍ଷତାକ୍ତ କରୁଛନ୍ତି, କଂଗ୍ରେସକୁ ଆଣ୍ଟିପାର୍ଟି ଆକ୍ଟିଭିଟିଜ କରି କଂଗ୍ରେସକୁ ପଛକୁ ଠେଲୁଛନ୍ତି ଏବଂ ଦଳୀୟ ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ତ ଏସବୁକୁ ଦେଖିଲେ କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଥିଲା, ଯାହାକି ପୂର୍ବରୁ ମଧ୍ୟ ଶରତ ପଟ୍ଟନାୟକ କହିଛନ୍ତି ପିସି ସଭାପତି ଏବଂ ତା ସହିତ ଯେଉଁମାନେ ଦଳର ବରିଷ୍ଠ ନେତାମାନେ ଅଛନ୍ତି। ବର୍ତ୍ତମାନ ସମୟରେ ଯଦି ଦଳ ଅଧିକ କ୍ଷତିଗ୍ରସ୍ତ ହୁଏ ତାହେଲେ ସାଧାରଣ ନିର୍ବାଚନରେ ଯେଉଁ ମିଶନ ନେଇ 9ରୁ 90 ମିଶନ ନେଇ ଯାଉଛି କଂଗ୍ରେସ ଦଳ, ତାହା ଅସମ୍ଭବ ହୋଇଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ
କିନ୍ତୁ ଦଳରେ ଯଦି ଏମିତି ଅସନ୍ତୋଷ, ଏମିତି ବିଶୃଙ୍ଖଳା ଲାଗି ରହେ, ତାହେଲେ କଣ 9ରୁ 90 ମିଶନ ପୂରଣ ହବ କି ଜଗଦୀଶ?
ଦେଖନ୍ତୁ, ସେଇ କଥା ବର୍ତ୍ତମାନ ଉଠୁଛି ଯେ ଯୋଉ ମିଶନକୁ ନେଇ ଆଗକୁ ବଢୁଛି କଂଗ୍ରେସ, ସେ ମିଶନ ଆଗକୁ ସମସ୍ତେ ଏକଜୁଟ ହୋଇ ବଢିବା ସମୟରେ ଯିଏ ଗୋଡ଼ ଟାଣୁଛି ବା ଯିଏ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛି ତା ବିରୋଧରେ ଶୋକଜ ପୂର୍ବରୁ ଦିଆଯାଉଥିବାର ନଜିର ରହିଥିଲା। କିନ୍ତୁ ବର୍ତ୍ତମାନ ଇଏ ଯୋଉ ଦି ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯୋଉମାନଙ୍କୁ ସସ୍ପେଣ୍ଡ ଦି ଜଣଙ୍କୁ କରାଯାଇଛି, ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମ୍, ତା କୋଉଠି ନା କୋଉଠି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ବୋଲି ଆମେ କହିପାରିବା। ଅନ୍ୟମାନେ ଯୋଉମାନେ ଆଣ୍ଟିପାର୍ଟି ଆକ୍ଟିଭିଟିଜରେ ଲିପ୍ତ ରହୁଛନ୍ତି, ଯୋଉମାନେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି, ଯୋଉମାନେ ଶାସକ ଦଳ ସହିତ କୁହାଯାଉଛି ଯେ ସଲାସୁତୁରା କରି ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରିବ।